ନମସ୍କାର ଦର୍ଶକ ବନ୍ଧୁ, ସତୀ ଷ୍ଟୁଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଗାଡ଼ି ଚାଳକ ଧ୍ୟାନ ଦିଅନ୍ତୁ, ସରକାର କଲେ ବଡ଼ ଘୋଷଣା, ଏବେ ଲାଗିବ ମୋଟା ଅଙ୍କର ଫାଇନ୍। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଏ ନେଇ କ'ଣ ରହିଛି। ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ବର୍ତ୍ତମାନ ସାରା ଦେଶରେ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରିବାରେ ଲାଗିଛନ୍ତି ସରକାର। ସମସ୍ତ ପ୍ରକାର ଗାଡ଼ି ଓ ଗାଡ଼ି ଚାଳକଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛି ଟ୍ରାଫିକ୍ ସିଷ୍ଟମ। ନିୟମ ଉଲ୍ଲଂଘନ ହେଲେ ମୋଟା ଅଙ୍କର ଫାଇନ୍ ଆଦାୟ କରିବା ପାଇଁ ମଧ୍ୟ ଛକ ଛକରେ ଟ୍ରାଫିକ୍ ଅଫିସର ରହିଛନ୍ତି। ତେବେ ବର୍ତ୍ତମାନ ରାଜ୍ୟରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ନଥିବା ଯାନବାହନ ବିରୁଦ୍ଧରେ ଅଭିଯାନ ଆରମ୍ଭ କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ପ୍ରସ୍ତୁତି ଜାରି ରହିଛି। ଯାନବାହନର ନମ୍ବର ପ୍ଲେଟ୍କୁ ପରିବର୍ତ୍ତନ କରି ଡିଜାଇନ୍ ବା ଷ୍ଟାଇଲିଶ ନମ୍ବର ପ୍ଲେଟ୍ ଲଗାଇବାକୁ ଏକ ଅପରାଧ ଭାବରେ ଗଣାଯାଇଛି। ଏଭଳି ନମ୍ବର ପ୍ଲେଟ୍ ଲଗାଇଥିବା ଚାଳକଙ୍କ ନାଁରେ ଚାଲାଣ କଟିବା ସହ 2500 ଟଙ୍କାର ଫାଇନ୍ ଲଗାଇବା ପାଇଁ ନିୟମ କରାଯାଇଛି। ପ୍ରଥମ ଥର ଧରାପଡ଼ିଲେ 25 ଟଙ୍କା ଜୋରିମାନା ଆଦାୟ କରାଯିବ ଏବଂ ଦ୍ୱିତୀୟ ଥର ଧରାପଡ଼ିଲେ ଗାଡ଼ି ଜବତ କରାଯିବ। ସେହିପରି ତୃତୀୟ ଥର ଧରାପଡ଼ିଲେ ଗାଡ଼ି ପଞ୍ଜୀକରଣ ବାତିଲ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏନେଇ ପରିବହନ ମନ୍ତ୍ରୀ ନିର୍ଦ୍ଦେଶ ଜାରି କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯାହାକି ଏହି ନିୟମ ବିହାରରେ ଲାଗୁ ହୋଇଛି, ଏହିପରି ନିୟମ ଓଡ଼ିଶାରେ ଲାଗୁ ହେବା ଉଚିତ କି ଉଚିତ ନୁହେଁ, କମେଣ୍ଟ କରି ନିହାତି ଜଣାଇବେ ଏବଂ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।